ଫାଇନାଲି ବାବୁ ମୋ ପାଇଁ ଆଣିଲେ ରାଣୀ, ସେଇଟା ପୁଣି ୟୁଟ୍ୟୁବ ପେମେଣ୍ଟ। ସକାଳୁ ସକାଳୁ ଉଠି ପଡ଼ିକି ଘର ଗୁରାକୁ ସବୁ ପୋଛା ପୋଛା କରି ପାଇଁ କହିଲେ ମକର ସଂକ୍ରାନ୍ତି। ଭାଇନା ମୋ ପାଇଁ ଯୋଉ ରାଣୀହାର ଆଉ କାନ ଆଣିଥିଲେ, ସକାଳୁ ପିନ୍ଧିକି ରେଡି ହେଇଗଲେ। ଆଉ କହିଲେ ରାଣୀହାର ପିନ୍ଧିକି ମୁଁ କେମିତି ଦେଖାଯାଉ। ତାପରେ ପଳେଇଥିଲି ମୋ କାହ୍ନାକୁ ଉଠେଇବା। ଆଉ ଜାଣିଛନ୍ତି ମୋ କାହ୍ନାକୁ ମୁଁ କେମିତି ଉଠାଏ? ଘଣ୍ଟି ବଜେଇ, ନହେଲେ ନାହିଁ ତାଳି। ଆଉ ଆଜି ମୋ କାହ୍ନା ଜମା ବି ଉଠୁନଥିଲା। ଥଣ୍ଡା ଏତେ ଜୋରେ ପଡୁଛି, ସେ କେମିତି ଉଠିବ କହିଲେ? ଜବରଦସ୍ତି ଉଠେଇକି ପୂଜା ସାରିକି ପଳେଇ ଯାଇଥିଲି ମୁଁ ମେଡିସିନ ଖାଇବା। ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ମୁଁ କାଲି ଆପଣମାନଙ୍କ ପାଖକୁ କିଛି ବି ଭିଡ଼ିଓ ଆଣିପାରିନି। ମକର ସଂକ୍ରାନ୍ତିର ଭିଡ଼ିଓ ଆଜି ଆପଣମାନଙ୍କ ପାଖକୁ ସେୟାର କରିବାକୁ ବାଧ୍ୟ। ତେଣୁ ଆପଣମାନଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ମେଡିସିନ ଖାଇଦେଇକି ପଳେଇ ଆସିଥିଲି ମାଣ୍ଡିଆ ଖାଇବା। ଦେଖନ୍ତୁ ଦହିରେ କେମିତି ମୁଁ କଞ୍ଚା ଲଙ୍କା ପକେଇ। ଆପଣ ଦହି କରିବାକୁ ଚାହୁଁଛନ୍ତି, କ୍ଷୀର ଗରମ କରିକି ସେଥିରେ କଞ୍ଚା ଲଙ୍କା ପକେଇ ସକାଳୁ ସକାଳୁ ଦେଖିବେ ସେ ଦହି ହେଇଯାଇଥିବ। କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ ମାଣ୍ଡିଆ ଭଲ ଲାଗେ କି ନାହିଁ। ମତେ ତ ଜମା ବି ମାଣ୍ଡିଆ ଭଲ ଲାଗେ। ଯେହେତୁ ଦେହ ଖରାପ ଅଛି, ମା ଆମର ଜିଦ୍ଦି କରିକି ସବୁବେଳେ ମତେ ଜବରଦସ୍ତି ମାଣ୍ଡିଆ ଖୁଆଇବାକୁ। ଆଉ ମା ମନ ତ ଭାଙ୍ଗି ହବନି, ସେଥିପାଇଁ କି ମୁଁ କଷ୍ଟମଷ୍ଟରେ ମାଣ୍ଡିଆ ସବୁ ଖାଇଦଉ। ତାପରେ ପଳେଇ ଆସିଲି। ଆମର ଆଜି ଯେହେତୁ ମକର ସଂକ୍ରାନ୍ତି, ସେଥିପାଇଁ ଟିକେ ଅରୁଆ ଡାଲମା। ଯେହେତୁ ଏକା ଗୋଟାଏ ଦିନରେ ସଂକ୍ରାନ୍ତି ଆଉ ଏକାଦଶୀ ପଡୁଛି, ସେଥିପାଇଁ କି ମା କହିଲେ ନାଇଁ, ଆଜି ଭାତ ଖାଇବାନି, ସମସ୍ତେ ରୁଟି ଡାଲମା ଖାଇବା। ଯେହେତୁ ଆମ ନଣନ୍ଦ ରାଣୀକି ଆଜି ସ୍କୁଲରେ ମିଳିଥିଲା ମୁଢି ଆଉ ବୁଟ, ସେଥିପାଇଁ ମୁଁ ବୁଟ ଦିଟା ପାଟିରେ ପକେଇକି ଆମର ଏଠି ଖଟି ଚାଲିଥିଲା ଗପ ଟିକେ। ଆଚ୍ଛା, ଆପଣମାନେ କହିଲେ କୋଉମାନଙ୍କୁ ସ୍କୁଲରେ ଏବେ ମିଳୁଛି ବୁଟ ଆଉ ମୁଢି? ତାପରେ ମୁଁ ପଳେଇଥିଲି ମନ୍ଦାର ଫୁଲ ଟିକେ ଆଣିବାକୁ। ଦେଖନ୍ତୁ, ଗୋଟେ ଗୋଲାପ ଫୁଲ ହେଇଥିଲା, ସେଥିପାଇଁ ମୁଣ୍ଡରେ ମୁଁ ଖୋସି ଦେଲି। ମତେ ଗୋଲାପ ଫୁଲ ମୁଣ୍ଡରେ ଖୋସିବାକୁ ବହୁତ ହି ଭଲ। ଆଚ୍ଛା, ଆପଣମାନେ କଣ ଭାବିଲେ ସତରେ ଭାଇନା ମୋ ପାଇଁ ରାଣୀହାର ଆଣିଛି? ଆକ୍ଚୁଆଲି ଏଇଟା ହେଉଛି 1 ଗ୍ରାମ ଗୋଲ୍ଡ, ଜ୍ୟୋତି ଫ୍ୟାସନରୁ ଆସିଥିଲା ମୋ ପାଇଁ ପ୍ରମୋସନ କରିବାକୁ, ତ ସେଥିପାଇଁ କି ମୁଁ ପିନ୍ଧି ଦେଇଛି। ମୋର ଭାଇନାଙ୍କ ଠାରୁ ସୁନା କେବେ ବି ଦରକାର ନା। କେବେ ମୁଁ ସୁନା କି ପଇସା କି ନୂଆ ନୂଆ ଶାଢ଼ୀ ଏଗୁଡ଼ା କିଛି ଲୋଭ କରେ। ବାସ୍, ତାଙ୍କର ଯୋଉ ଭଲ ପାଇବା ମୋ ସାଙ୍ଗରେ ଅଛି ଆଉ ତାଙ୍କର ଯୋଉ କେୟାରିଂ, ସେତିକି ମୋ ପାଇଁ। ତା ସହିତ ବଡ଼ କଥା, ସିଏ ବା ମୋ ସାଙ୍ଗରେ ଅଛନ୍ତି, ଆଉ ମୁଁ କଣ? ଯେହେତୁ ମକର ସଂକ୍ରାନ୍ତି ଥିଲା, ସେଥିପାଇଁ ବସି ପଡ଼ିଥିଲି ମକର ଚାଉଳ ବନେଇବା ପାଇଁ। ମୁଁ କେମିତି ବନେଇଛି ମକର ଚାଉଳ, ଆପଣମାନଙ୍କ ପାଖକୁ ଭିଡ଼ିଓ ସେୟାର କରିଦେବି, ଆପଣମାନେ ଦେଖିନେବେ। ତାପରେ ସମସ୍ତଙ୍କୁ ଆଣିକି ଦେଇଦେଲି, ସମସ୍ତେ ଖାଇ କହିଲେ ୱାଓ। ରହୁଛି, ନମସ୍କାର, ଜୟ ମା ମଙ୍ଗଳା।